ପିଲା 13ରୁ 19 ବର୍ଷ ବୟସ ଭିତରେ ବହୁତ କିଛି ଭୁଲଭାଲ କରିବାର ସୁଯୋଗ ତା ପାଖରେ ଥାଏ। ସେଇ ଏଜ୍ରେ ପିଲା ଭିତରେ ଗୋଟେ ହରମୋନ୍ କ୍ରିଏଟ୍ ହୁଏ, ଯାହାଦ୍ୱାରା ପିଲାଟି ବାପା ମାଆଙ୍କ ଠାରୁ ଦୂରେଇବାକୁ ଚେଷ୍ଟା କରେ, ଦୂରେଇ ବି ଯାଏ। ତାକୁ ସ୍ୱାଧୀନତା ଦରକାର। ସେଇ ସମୟରେ ସେ ଚାହେଁ ମୁଁ ଖୋଲା ବୁଲିବି, ମୋ ସାଙ୍ଗମାନଙ୍କ ସହିତ କଥା ହେବି। ତାକୁ ସାଙ୍ଗମାନଙ୍କ କଥା ଭଲ ଲାଗେ, ସାଙ୍ଗମାନେ ଭଲ ଲାଗନ୍ତି, ବାପା ମା ଶତ୍ରୁ ଭଳିଆ ସେଇ ସମୟରେ ତାକୁ ଲାଗନ୍ତି। କିନ୍ତୁ ବାପା ମା ହିସାବରେ ଆମେ ସେଇ ସମୟରେ ତାକୁ ଛାଡ଼ୁନାହିଁ। ଶିକ୍ଷକଙ୍କର ମଧ୍ୟ ଏଠି ବହୁତ ଭୂମିକା ଥାଏ। କାହିଁକି ନା ପିଲା ଏଇ ସମୟରେ ହିଁ ଗୋଡ଼ ଖସେଇ ଦେବ। ସେଥିପାଇଁ ସେଇ ସମୟରେ ଆମକୁ ବହୁତ ଜଗିବାକୁ ପଡ଼େ। ତାକୁ ଲାଇଫରେ ଷ୍ଟ୍ରଗଲ୍ ଶିଖାନ୍ତୁ ନା, ଜୀବନରେ ସେ କେଉଁଠି ହାରିବ ନାହିଁ। ଆମେ ସବୁବେଳେ କ'ଣ କରୁ? କେମିତି ସକ୍ସେସ୍ ହେବା, କେମିତି ଆଗକୁ ସଫଳ ହେବା, ଆମେ ଏଇ ସବୁରେ ଲାଗି ପଡ଼ୁ। ପିଲା ସଫଳ କେମିତି ହେବ ଆମେ ସେସବୁ ଶିଖାଉ। ପିଲା ଫେଲ୍ ହେଲେ କ'ଣ କରିବ, ଫେଲିଓର ହେଲେ କ'ଣ କରିବ ଶିଖାଉ ନାହିଁ। ସେଥିପାଇଁ ବର୍ତ୍ତମାନ ସାଧାରଣତଃ ଯୁବପିଢ଼ି ଷ୍ଟ୍ରେସ୍ ଆଉ ଡିପ୍ରେସନରେ, କାରଣ ଥରେ ଯେତେବେଳେ ଫେଲିଓର ହୁଅନ୍ତି ଆଉ ସେ ଷ୍ଟ୍ରେସ୍ ଡିପ୍ରେସନକୁ ମାନେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଷ୍ଟ୍ରେସ୍ରେ ଡିପ୍ରେସନରେ ଟିକେ ଟିକେ ଦେଖୁନାହାନ୍ତି, ବର୍ତ୍ତମାନ ଆପଣ ସବୁ ନ୍ୟୁଜ୍ରେ ଦେଖୁଥିବେ, ବାପା ମା 20 ବର୍ଷ 25 ବର୍ଷ କାଳ ପାଳି ପୋଷି ବଡ଼ କଲେ, କାହାକୁ ଗୋଟେ ମାନେ ଭଲ ପାଇବା ଚକ୍କରରେ ସୁଇସାଇଡ଼। ବାପା ମା କେତେ କ'ଣ କରିଥିଲେ। ତେଣୁ ସେ ଫେଲିଓର ହେଲେ ଯେକୌଣସି କାମରେ ନିଜକୁ ଷ୍ଟ୍ରେସ୍ ଫ୍ରି କରିପାରୁନି। ଲାଇଫରେ ଷ୍ଟ୍ରଗଲ୍ ଶିଖିବା ବହୁତ ଜରୁରୀ। ଗୋଟେ କୁନି ପିଲାର ଷ୍ଟ୍ରଗଲ୍ କାହାଣୀ ମୁଁ ଆପଣମାନଙ୍କ ପାଖରେ କହି ଶେଷ କରିବି। ରାଜସ୍ଥାନର ଛୋଟ ଝିଅଟିଏ, ତା ନାଁ ଅମୁଲ ଖେର। ସେ ଚାରି ଭଉଣୀ, ସେଇ ଚାରି ଭଉଣୀଙ୍କର ଏମିତି ଗୋଟେ ଡିଜିଜ୍ ଯେ କି ତାଙ୍କର ପଡ଼ିଗଲେ ହାତ ଗୋଡ଼ ସବୁକିଛି ହାଡ଼ ଭାଙ୍ଗିଯିବ। ବାପା ଦେଖିଲେ ଚାରି ଭଉଣୀଙ୍କର ଏଇ ଡିଜିଜ୍, ମା ବି ବହୁତ ରୋଗାକ୍ରାନ୍ତ ହେଇ ଶେଯରେ ପଡ଼ିଗଲେ। ତାଙ୍କର ବାପା ଡିସିସନ୍ ନେଲେ, ମୁଁ ଆଉ ଏ ଫ୍ୟାମିଲି ଛାଡ଼ିଦେବି। ଛାଡ଼ି ଦେଇକି ଯାଇ ଦିଲ୍ଲୀରେ ଆଉ ଗୋଟିଏ ଜାଗାରେ ବାହା ହେଇକି ରହିଲେ। ବୁଢ଼ୀ ମା ସହିପାରିଲେନି, ଚାରି ଝିଅ ବହୁ ରୋଗାକ୍ରାନ୍ତ। ପୁଅକୁ ଫୋନ୍ କରିକି କହିଲେ କି ଆଉ ତୁ ଯାହା ତ କଲୁ ଠିକ୍ କଲୁନି, ଗୋଟେ ହେଲେ ପିଲାଙ୍କୁ ନେଇ ଟିକେ ପାଠ ପଢ଼ିବା ବ୍ୟବସ୍ଥା କର। ବାପା ରାଜି ହେଇଗଲେ, ଠିକ୍ ଅଛି, ବଡ଼ ଝିଅ ଅମୁଲ ଖେରକୁ ପଠେଇ ଦିଅ ମୋ ପାଖକୁ। ବଡ଼ ଝିଅଟି ଯାଇ ଦିଲ୍ଲୀ ସହରରେ ରହିଲା। ସାବତ ମା, ସେ ଯେତେବେଳେ ସେଇଠି ପାଠ ପଢ଼ୁଛି 5 ବର୍ଷ ବୟସରୁ, ସେଇ ସମୟରେ ସାବତ ମା ତାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଛନ୍ତି। ଯେତେବେଳେ ସେ ସରକାରୀ ସ୍କୁଲରେ ପଢ଼ୁଛି, ଗୋଟେ ଝୁମ୍ପୁଡ଼ି ଘର କରି ବାପା ତାଙ୍କର ରହନ୍ତି ନାଳ କଡ଼ରେ। ଏମିତିକି ପ୍ରତିବର୍ଷ ସେ ଯେଉଁ ଝୁମ୍ପୁଡ଼ି ଘରର ଯେଉଁ ପାଲ ପଡ଼ିଥାଏ ଜରି, ସେ ଜରିକି ବି ବଦଳାଇବା ପାଇଁ ତାଙ୍କ ପାଖରେ ପଇସା ନଥାଏ। ଫୁଟପାଥରୁ ଯାହା କିଛି ପଇସା ଆଣନ୍ତି, ସେ ସାବତ ମା ତାଙ୍କର କ'ଣ ଦୁଇ ତିନିଟା ପିଲା ଛୁଆ, ତା ସହିତ ଏଇ ଯେଉଁ ଝିଅଟି, ଛୋଟ ଝିଅଟି ଅମୁଲ ଖେର, ତାର ଖାଇବା ପିଇବା ବ୍ୟବସ୍ଥା ଯାହା ସବୁ କରନ୍ତି। ପିଲାଟି ସେଇ କଷ୍ଟରେ ପାଠ ପଢ଼ୁଛି। ଯେତେବେଳେ ଅଷ୍ଟମ ଶ୍ରେଣୀ ହେଲା, ସପ୍ତମରେ ସେ ଟପର ହେଇଛି। ହେଲା ପରେ ଯେତେବେଳେ ଶିକ୍ଷକମାନେ ଘରେ ଆସି ଜଣେଇଛନ୍ତି, ସାବତ ମା ପୁରା ରାଗିକିରି କହିଛନ୍ତି, ମାନେ କ୍ରୋଧାନ୍ୱିତ ହେଇକି ଯେ ଆଜିଠାରୁ 7ଟା ବାଜିଲେ ଲାଇଟ୍ ବନ୍ଦ ରହିବ, ତୁ ଆଉ ପାଠ ପଢ଼ିପାରିବୁ ନାହିଁ। ଝିଅଟି ଦେଖିଲା, ସାବତ ମା ଆଡ଼େ ତ ବିଭିନ୍ନ ପ୍ରକାର କାମରେ ମୋତେ ନିୟୋଜିତ କରୁଛନ୍ତି, ସାଡ଼େ ଗୋଡ଼ ତାର 17ଟା ଅପରେସନ୍ ହେଇଛି, ଗୋଡ଼ ହାଡ଼ ଭାଙ୍ଗିକି 17 ଥର ଅପରେସନ୍ ହେଇଛି, ଦେଖିବାକୁ ଏତିକି ହାଇଟ୍, ସେ ସବୁ କିଛି ସହିଯାଏ। କିନ୍ତୁ ଯେତେବେଳେ ମା ମନା କରିଦେଲେ 7ଟା ବାଜିଲେ ଲାଇଟ୍ ଅଫ୍ ରହିବ, ଆଉ ତୋତେ ପଢ଼ିବାର ସୁଯୋଗ ଦିଆଯିବନି, ରାତି 4ଟାକୁ ସେ ଅପେକ୍ଷା କରିଥାଏ। ଭୋର 4ଟାରୁ ଉଠିକି ସେ ରାସ୍ତା କଡ଼ରେ ସେ ପାଠ ପଢ଼େ। 2016 ମସିହାରେ ଗୋଟେ ଥରରେ IAS qualify କଲା। ଆପଣମାନେ ତା କାହାଣୀ ଦେଖିବେ। ମୁଁ ଯେଉଁଦିନ ଦେଖିଥିଲି ତା କାହାଣୀଟିକୁ ୟୁଟ୍ୟୁବରେ, ମୋ ଆଖିରେ ଲୁହ ଆସିଯାଇଥିଲା। 17 ଥର ଗୋଡ଼ ଅପରେସନ୍ ହେଇଛି। ତାକୁ ଯେତେବେଳେ ପଚରାଯାଉଛି ଇଣ୍ଟରଭ୍ୟୁରେ, ତୁମର ଅଷ୍ଟମରେ ସେ ଘର ଛାଡ଼ି ଦେଇଛି, ମାର ଏତେ ନିର୍ଯାତନା ସହି ନପାରି ଘର ଛାଡ଼ି ଦେଇ ନିଜେ ଗୋଟେ ଛୋଟିଆ ଝୁମ୍ପୁଡ଼ି ଘର ଭଳିଆ କରିକି ସେଇଠି ରହିଛି। ଜାଳ ଯେତିକି ସଂଗ୍ରହ କରେ 3 ଦିନ ପାଇଁ ରୁଟି କରିକି ରଖିଦିଏ, ଆଉ 3 ଦିନର ରୁଟି ପାଣିରେ ବୁଡ଼େଇ ବୁଡ଼େଇ ସେ ଖାଏ 3 ଦିନ ଯାକ। 3 ଦିନ ପରେ ପୁଣି କିଛି ସଂଗ୍ରହ କଲେ ପୁଣି ରୁଟି ତିଆରି କରିବ। ଲଗେଇ ଖାଇବା ତ ରୁଟିରେ ଦୂରର କଥା। ପିଲାଙ୍କୁ ଶିଖାନ୍ତୁ ନା ଷ୍ଟ୍ରଗଲ୍ ଜୀବନରେ ଧୀରେ ଧୀରେ ଛୋଟବେଳ ଠାରୁ। ଆମେ ବାପା ମା ହିସାବରେ ସବୁ କିଛି କାମ ତାଙ୍କର କରିନେଉ, ନାଇଁ ମୋ ପିଲା ଖାଲି ପାଠ ପଢ଼ୁ ଆଉ କିଛି ନାହିଁ। ସବୁ କାମ ଟିକେ ଟିକେ ପିଲା ବି କରିବା ଶିଖିବା ଦରକାର, ନାଇଁ ତ ଲାଇଫରେ ସେ ଆଗକୁ ହାରିଯିବ ନିଶ୍ଚୟ। ଯେତେବେଳେ ଫେଲିଓର ହେବ, ଯେତେବେଳେ କିଛି ଷ୍ଟ୍ରେସ୍ ଆସିବ, ସେ ଆଦୌ ସମ୍ଭାଳି ପାରିବ ନାହିଁ। ଦେଖନ୍ତୁ, ପିଲାକୁ ଏଜୁକେସନ୍ ଅର୍ଥ ଆପଣ ଭାବନ୍ତୁ ନାହିଁ ଖାଲି A4 ସାଇଜ୍ର ସାର୍ଟିଫିକେଟ୍। ଏମିତି ଗଦା ହେଇଯିବ A4 ସାଇଜ୍ର ସାର୍ଟିଫିକେଟ୍ ଘରେ। କିନ୍ତୁ ପିଲାକୁ ଆମେ ସମସ୍ତେ ସ୍କିଲ୍ ଶିଖାଇବାରେ ବ୍ୟସ୍ତ। ଠିକ୍ ଅଛି, ଆପଣ ଗୋଟେ ସ୍କିଲଫୁଲ୍ ଡକ୍ଟର ତିଆରି କରିଦେବେ, ପିଲା ହେଇଯିବ, ଅପରେସନ୍ କରୁଥିବ କିନ୍ତୁ ପେସେଣ୍ଟ ସାଡ଼େ ମରିସାରିବଣି। ସ୍କିଲଫୁଲ୍ ଇଞ୍ଜିନିୟର ହେଇଯିବ, ଯେମିତି ଏବେ ଛତିଶଗଡ଼ରେ ହେଇଛି, 17 ଦିନରେ 13ଟା ପୋଲ ଭାଙ୍ଗି ଯାଇଛି, ଗଳି ପଡ଼ିଛି। ସ୍କିଲଫୁଲ୍ ଟିଚର ହବ, ପିଲାମାନଙ୍କୁ ଠକିବ।
ସ୍କିଲଫୁଲ ଲୟର ହବ, କିନ୍ତୁ ଲୋକମାନଙ୍କୁ ଲୁଟିବ। ଗୋଟେ ଓକିଲ ତା ବ୍ରିଫକେସ୍ରେ ଯେତିକି ପଇସା ଲୁଟିପାରେ, ସେତିକି ପଇସା ଗୁଳି ବନ୍ଧୁକ ଦେଖେଇ ଗୋଟେ ଲୋକ ଆଉ ଗୋଟେ ଲୋକକୁ ଲୁଟି ପାରିବନି, ଗୋଟେ ଗୁଣ୍ଡା ଲୁଟି ପାରିବନି। ତେଣୁ ଆମକୁ ଏଇଭଳି ଡକ୍ଟର, ଇଞ୍ଜିନିୟର, କଲେକ୍ଟର ଆବଶ୍ୟକତା ନାହିଁ। ମୋରାଲ ଭ୍ୟାଲୁର ବହୁତ କିଛି ଆବଶ୍ୟକତା ଅଛି ଲାଇଫରେ। ଯଦି ମୋରାଲ ଭ୍ୟାଲୁ ନାହିଁ, ତେବେ ପିଲାଟା ଯେତେ ଆଗକୁ ଯାଉ, କେବଳ ଶିକ୍ଷିତ ରାବଣ ଯେଉଁ ପ୍ରସ୍ତୁତ ଆମେ କରିବା, କେବଳ ପଇସା ଗଦିରେ ବସିବ, ଆଉ କିଛି ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବା କ'ଣ, ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ବୁଝିବା କ'ଣ, ଏସବୁ କିଛି ବି ବୁଝିପାରିବ ନାହିଁ। ସମାଜ ପାଇଁ ଯେଉଁ ପିଲାକୁ ଆମେ ବଡ଼ କରୁଛେ, ବହୁତ କିଛି ରୋଲ୍ ତା'ର ରହିଛି। ଆମେ ଜନ୍ମ ହେଇଛେ ବହୁତ କିଛି ଦୁନିଆକୁ ଦେଇକି ଯିବା ପାଇଁ। ଆଜି ପର୍ଯ୍ୟନ୍ତ ଯିଏ ବି ଦୁନିଆରେ ପୂଜା ପାଇଛନ୍ତି, କେବଳ କିଛି ଦେଇକି ଯାଇଛନ୍ତି ବୋଲି। ସ୍ୱାମୀଜୀଙ୍କ ନାଁରେ କେତେ ସ୍କୁଲ ଖୋଲିଛି, ସ୍ୱାମୀଜୀଙ୍କ ନାଁରେ କେତେ କଲେଜ ଖୋଲିଛି। ସ୍ୱାମୀଜୀଙ୍କୁ ଆଜି ବି ଆମେ ପୂଜା କରୁଛେ କ'ଣ ପାଇଁ? ସେ ଦୁନିଆକୁ କିଛି ଦେଇକି ଯାଇଛନ୍ତି। ତ୍ୟାଗ ବଳିଦାନ ପାଇଁ ପୂଜା କରାଯାଏ। ତେଣୁ ପିଲାଙ୍କୁ ଆମେ ନିଶ୍ଚିତ ଭାବରେ ସେଇ ରାସ୍ତାରେ ନେବା। ଦେଖନ୍ତୁ, ଯେଉଁ ପିଲାମାନେ ସବୁ ମୋର ବସିଛନ୍ତି, ପିଲାମାନଙ୍କ ପାଇଁ ଗୋଟେ ଛୋଟ କଥା କହିକିନା ଯିବି। ଯେତେବେଳେ ତମମାନେ ସବୁ କୁନି କୁନି ହେଇଥିଲ, ସେତେବେଳେ ମଶା ମାଛିଠୁ ନିଜକୁ ରକ୍ଷା କରିପାରୁନଥିଲ, ମା ରକ୍ଷା କରୁଥିଲା। ମଶାଟେ ବସିଲେ, ମାଛିଟେ ବସିଲେ, ପିମ୍ପୁଡ଼ିଟେ କାମୁଡ଼ି ଦେଲେ, ଚାଲିଗଲେ, ଗୋଟେ କେଉଁଠି ଗୋଡ଼ି ପଡ଼ିଯାଇଥିବ, ମୋ ପୁଅ କି ମୋ ଝିଅ କାଳେ ଝୁଣ୍ଟି ପଡ଼ିଯିବ କି, ମା ଯାଇକି ଆଡ଼େଇ ପକାଉଥିଲେ। ତେଣୁ ଏଠାରେ ଉପସ୍ଥିତ ମୋର ପିଲାମାନେ, ମା ଋଣ କେବେ ତମେ ଶୁଝିପାରିବ ନାହିଁ। ତେଣୁ କେବେ ମା କରିଥିବା କର୍ତ୍ତବ୍ୟକୁ କେବେ ଭୁଲିବ ନାହିଁ। ବର୍ତ୍ତମାନ ଦେଖାଯାଉଛି, ଯେତେବେଳେ ପୁଅ ଝିଅ ବଡ଼ ହେଇଯାଉଛନ୍ତି, ଶକ୍ତି ଆସିଯାଉଛି, ପାୱାର ଆସିଯାଉଛି, ପଇସା ଆସିଯାଉଛି, ମାଆକୁ ଧକ୍କା ମାରି ଘରୁ ବିଦା କରିଦେଉଛେ, ବାବାକୁ ଧକ୍କା ମାରି ଘରୁ ବିଦା କରିଦେଉଛେ। ନା ମୋର ପିଲାମାନେ, ଜୀବନରେ ଏମିତି କେବେ ବି ତୁମେମାନେ କରିବ ନାହିଁ। ଏ ମୋର ବନ୍ଧୁମାନେ, ଆଜି ପିଲାମାନଙ୍କର ଦିନ, ମୁଁ ଏମିତିରେ ବହୁତ ସମୟ ନେଇଗଲିଣି। ଏବେ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ। ନମସ୍କାର।